ବରଯାତ୍ରୀଙ୍କୁ ବାରଣ କରି ଆକ୍ରମଣର ଶିକାର ହେଲେ ତହସିଲଦାର। ବିବାହ ପାଇଁ ସରକାରୀ ସ୍ତରରେ କୋଭିଡକୁ ନେଇ ଗାଇଡଲାଇନ ଭଙ୍ଗ ସହ ତହସିଲଦାର ଓ ପୋଲିସକୁ ମାଡ଼ ମାରିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରିଠାରେ। ଗତ ଶୁକ୍ରବାର ସନ୍ଧ୍ୟାରେ ଆର୍ ଉଦୟଗିରି ସ୍ଥିତ ଛେଳିଗଡ଼ ଖ୍ରୀଷ୍ଟିଆନ ସାହିରେ ଏକ ବିବାହ ଆୟୋଜନ ଚାଲିଥିବା ବେଳେ କୋଭିଡ ନିୟମ ଉଲ୍ଲଂଘନର ଖବର ପାଇ ସ୍ଥାନୀୟ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଏବଂ ପୋଲିସ ପହଞ୍ଚି ବିବାହ କାର୍ଯ୍ୟ ବନ୍ଦ କରିବା ସମୟରେ ଗ୍ରାମବାସୀ ଓ ବରପକ୍ଷ ପୋଲିସ ଓ ତହସିଲଦାରଙ୍କୁ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏହି ଘଟଣା ପରେ ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶୁ ଚିକିତ୍ସା କରିଛନ୍ତି। ଏହାକୁ ନେଇ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଶ୍ରୀ ନାୟକ କହିଛନ୍ତି। Bureau report, the Republic Odisha 24.